ଟିଟିଲାଗଡ଼ ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଦାବିରେ ତେଜୁଛି ଆନ୍ଦୋଳନ। ଆଜି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଫଳରେ ଅଞ୍ଚଳର ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ ସହ ଦୋକାନ ବଜାର ବନ୍ଦ ରହିଛି। Bank, post office, school, college ଆଦିରେ ତାଲା ପଡ଼ିଛି। ବସ୍ ସହ ଚାରିଚକିଆ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ପିକେଟିଂ କରି ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏଥିସହ ଆଗାମୀ 2 ତାରିଖରେ ଆୟୋଜିତ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବକୁ ବର୍ଜନ କରିବାକୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସ୍ଥିର କରିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମରଣା। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ଟିଟିଲାଗଡ଼ରେ ବନ୍ଦ ପାଳନ କରାଯାଉଛି, କିଭଳି ତାର ପ୍ରଭାବ ପଡ଼ିଛି ଏବଂ ଲୋକଙ୍କର ସମର୍ଥନ କିଭଳି ମିଳୁଛି ଏ ବନ୍ଦ ପାଳନକୁ?
ଟିଟିଲାଗଡ଼ ବନ୍ଦ ପାଳନ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଅଖ ଚକ ସବୁ ଠପ୍, ଜୀବନଯାତ୍ରା ବ୍ୟାହତ ହେଇଛି। ଯେହେତୁ ଏ ଆନ୍ଦୋଳନ ଆଜିର ନୁହେଁ, ଦୀର୍ଘ ଦିନର, ତେଣୁ ଏଠି ଲୋକଙ୍କ ସମର୍ଥନ ରହିଛି। ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଆମେ ଦେଖିବାକୁ ପାଉନୁ। ସମସ୍ତ ରାଜନୈତିକ ଦଳଙ୍କର ଗୋଟିଏ ମଞ୍ଚରେ ସାମିଲ ହେଇଛନ୍ତି। ଗୋଟିଏ ଦାବି ଯେ ଜିଲ୍ଲା ନାହିଁ ତ କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ, ଏଭଳି କି ଭୋଟ ବର୍ଜନକୁ ମଧ୍ୟ ପଛାଇବେ ନାହିଁ ବୋଲି ଲୋକେ ସିଧାସଳଖ ଶୁଣେଇ ସାରିଲେଣି। ୟାରି ଭିତରେ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟି ସାରିଲେଣି। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଶବ୍ଦ କେବଳ ମିଳିଥିଲା ଯେ ମୁଁ ୟାକୁ ଏକ୍ଜାମିନ କରୁଛି ବୋଲି। ତାପରେ 6ରୁ 7 ମାସ ବିତିଲାଣି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କୌଣସି ଉତ୍ତର ଆସୁନାହିଁ, ଯାହାଫଳରେ ଲୋକେ ତାତି ପୁଣି ଆଉଥରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆଜି 12 ଘଣ୍ଟିଆ କେବଳ ଟିଟିଲାଗଡ଼ ସହରକୁ ବନ୍ଦ କରାଯାଇଛି। ଆଗାମୀ ଦିନରେ ଟିଟିଲାଗଡ଼ ଉପଖଣ୍ଡକୁ ପୁରାପୁରି ବନ୍ଦ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଇଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ ବୋଲି ଯାହା ଚେତାବନୀ ଦେଉଥିଲେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହକମାନେ। ତେଣୁ ନିଶ୍ଚିତ ଭାବରେ ଏକ ସଫଳ ବନ୍ଦ ପାଳନ ବୋଲି କୁହାଯାଇପାରିବ।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମରଣା ଆମ ପ୍ରତିନିଧି ସୂଚନା ଦେଉଥିଲେ। ବନ୍ଦ ପାଳନ ସଫଳ, ଜନସାଧାରଣଙ୍କର, ସ୍ଥାନୀୟ ଜନସାଧାରଣଙ୍କର ସମର୍ଥନ ବନ୍ଦ ପାଳନ ପ୍ରତି ରହିଛି ଏବଂ ସବୁ ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଛନ୍ତି ବନ୍ଦ ପାଳନରେ। ସାତକୋଶିଆ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀକୁ ଧରିବାକୁ ଲଗାତାର 4 ଦିନ ହେଲାଣି ଉଦ୍ୟମ ଚଳାଇଛି ଟ୍ରାଙ୍କୁଲାଇଜର ଟିମ୍। ହେଲେ ସୁନ୍ଦରୀ ଧରା ଦେଉନାହିଁ। ଅନେକ ସମୟରେ ବାଘୁଣୀ ବାଘମୁଣ୍ଡାଠାରୁ ଦୂର କୋର୍ ଏରିଆକୁ ଚାଲିଯାଉଥିବା କୁହାଯାଉଛି। ଏଥିପାଇଁ ମଧ୍ୟପ୍ରଦେଶର କାହ୍ନା ଓ ପିଞ୍ଚ ବ୍ୟାଘ୍ର ପ୍ରକଳ୍ପରୁ 2 ଜଣ ବିଶେଷଜ୍ଞଙ୍କୁ 2 ଦିନ ମଧ୍ୟରେ ଅଣାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ଟାଇଁସି ଗାଁରେ ସୁନ୍ଦରୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ପରେ ହୋଇଥିବା ପୋଡ଼ା ଜଳାକୁ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ। ଜରପଡ଼ା ଥାନା ଓଗି ଗାଁର 20 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅନୁଗୁଳ ଏସ୍ଡିପିଓଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇଛି। ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଗାଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ 4 ଦିନର ଉଦ୍ୟମ ଫେଲ୍ ମାରିଛି, ତ ଆଜି କ'ଣ ପ୍ରୟାସ କରାଯାଉଛି ବନ ବିଭାଗ ପକ୍ଷରୁ ସୁନ୍ଦରୀକୁ କାବୁ କରିବା ପାଇଁ?
ଦେଖନ୍ତୁ ଶକ୍ତି, ସୁନ୍ଦରୀକୁ ନେଇ ଯୋଉ ଟେନସନ 4 ଦିନ ହେଲା ଲାଗି ରହିଛି, ସେଇ ଟେନସନ ଆଦୌ ଥମୁନି। ଯାହା ଯେଭଳି ପରିସ୍ଥିତି ଥିଲା ସେଭଳି ପରିସ୍ଥିତି ରହିଛି। ବନ ବିଭାଗ ତରଫରୁ ସୁନ୍ଦରୀକୁ କାବୁ କରିବା ପାଇଁ ଯୋଉ ଉଦ୍ୟମ ଜାରି ରହିଛି, ତେବେ ଦୁଇଟି ଉପାୟ ବର୍ତ୍ତମାନ ନୂଆ ଉପାୟ ଅବଲମ୍ବନ କରିବାକୁ ଯାଉଛନ୍ତି ବନ ବିଭାଗ ତାକୁ ଧରିବା ପାଇଁ। ଗୋଟେ ହେଲା ମଧ୍ୟପ୍ରଦେଶର କାହ୍ନା ଏବଂ ପିଞ୍ଚ ଅଭୟାରଣ୍ୟରୁ 2 ଜଣ ବିଶେଷଜ୍ଞଙ୍କୁ ଅଣାଯାଉଛି। ସେମାନେ ସରକାରୀ ସ୍ତରରେ ସବୁ ନିଷ୍ପତ୍ତି ହେଇଛି, ସେମାନେ ଆସିକି ପହଞ୍ଚିବେ ଦିନେ ଦୁଇ ଦିନ ମଧ୍ୟରେ ବୋଲି ଯାହା କୁହାଯାଉଛି। ଆଉ ଗୋଟେ ହେଲା କିଛି ସମୟ ପୂର୍ବରୁ ସୁନାବେଡ଼ା ଅଭୟାରଣ୍ୟରୁ ଏକ ସ୍ୱତନ୍ତ୍ର ଯନ୍ତା ଆସିକି ପହଞ୍ଚିଛି, ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟାଳୟରେ ରହିଛି, କିଛି ସମୟ ପୂର୍ବରୁ ପହଞ୍ଚିଛି। ସେଇ ଯନ୍ତା ଗୋଟେ ସ୍ୱୟଂଚାଳିତ ଯନ୍ତା, ତାରି ଭିତରେ ଶିକାର ରଖିଲେ ଅଟୋମେଟିକ ସ୍ୱତଃପ୍ରବୃତ୍ତ ଭାବେ ସେ ଯନ୍ତାର ଦ୍ୱାର ବନ୍ଦ ହେଇଯିବ, ଯାହାଫଳରେ ଏଇ ଯନ୍ତା ଦ୍ୱାରା ବାଘୁଣୀ ମଧ୍ୟ ଧରାଯିବାର ବହୁତ ସମ୍ଭାବନା ରହିଛି। କାରଣ ଯେଉଁ ଜାଗାକୁ ଟିମ୍ ଯାଇକି ଜଗି ପାରିବେନି, ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ଟ୍ରାଙ୍କୁଲାଇଜ କରିପାରିବେନି, ସେଭଳି ସ୍ଥାନରେ ଏକ ଭିତରେ ଛେଳି କିମ୍ବା ଅନ୍ୟାନ୍ୟ ଶିକାର ରଖିକିରି ଯନ୍ତା ଖୋଲିଦେଲେ ହୁଏତ ସୁନ୍ଦରୀ ସେ ଯନ୍ତା ଭିତରକୁ ପ୍ରବେଶ କରିବ ଶିକାର ଖାଇବା ଆଶାରେ ଏବଂ ଯନ୍ତାର ଦ୍ୱାରଟି ଅଟୋମେଟିକ ବନ୍ଦ ହେଇଯିବ। ତେଣୁ ଏଇ ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ଯନ୍ତା ଆସିକି ପହଞ୍ଚିଛି। ତ ଦେଖାଯାଉ ଏଇ ଉପାୟରେ ସୁନ୍ଦରୀକୁ କାବୁ କରିବା ପାଇଁ ଯେଉଁଭଳି ଭାବେ ଉଦ୍ୟମ କରାଯାଉଛି ସେଥିରେ କେତେ ଦୂର ସଫଳ ହେଉଛନ୍ତି। କାରଣ ଯାହା ବନ ବିଭାଗର ବରିଷ୍ଠ ଅଧିକାରୀମାନେ ସୂଚନା ଦେଉଛନ୍ତି ଯେ 3 ଦିନ ଧରି ସୁନ୍ଦରୀକୁ ଯେଉଁଭଳି ଭାବରେ ବାଣ ଫୁଟାଯାଉଛି, ଶହ ଶହ ଲୋକ ହୋ ହାଲ୍ଲା କରି ତାକୁ ଘଉଡଉଛନ୍ତି, ସେ ଯେଉଁଭଳି ଭାବେ ବିରକ୍ତି ହେଇଯାଇଛି, ତେଣୁ ଏଇ ବିରକ୍ତି ଭାବ ଭିତରେ ସେ ବର୍ତ୍ତମାନ ବୋଧ ହୁଏ ତାର ମନୋଭାବର ପରିବର୍ତ୍ତନ ଘଟିଛି। ତେଣୁ ସେ ଜନ୍ତା ଭିତରକୁ ପଶୁଛି କି ନାହିଁ ତାହା ମଧ୍ୟ ସନ୍ଦେହ ଘେର ରହିଛି, କାରଣ 3 ଦିନ ଧରି ଯେଉଁଭଳି ଭାବେ ବିରକ୍ତି ହେଇକି ରହିଛି। ଦେଖାଯାଉ ଯେଉଁଭଳି ପ୍ରୟାସ କରାଯାଉଛି ବନ ବିଭାଗ ଯେକୌଣସି ଉପାୟରେ ମଧ୍ୟ ସୁନ୍ଦରୀକୁ ଆୟତ୍ତ କରିକି ବା କାବୁ କରିକି ତାକୁ ଏନକ୍ଲୋଜର ଭିତରେ ଛଡ଼ାଯିବାର ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ବାଘୁଣୀ ସୁନ୍ଦରୀ ବାଘମୁଣ୍ଡାର ଘଞ୍ଚ ଜଙ୍ଗଲ ଭିତରେ ଅଛି। ତେବେ ସେ ଘଞ୍ଚ ଜଙ୍ଗଲ ଭିତରକୁ ଗଲେ ମଧ୍ୟ ଦିନେ କିମ୍ବା ଦେଢ଼ ଦିନରୁ ଅଧିକା ରହେନି। ଏଭଳି ତାକୁ ଛାଡ଼ିବା ଦିନଠାରୁ ଏଭଳି ନଜିର ରହିଛି। ତେଣୁ ସେ ଆଜି ଅପରାହ୍ନରେ କିମ୍ବା କାଲି ସକାଳେ ନିଶ୍ଚିତ ଭାବରେ ସେ କୋର ଏରିଆ ଭିତରୁ ବାହାରକୁ ଆସିବ ଏବଂ ଜନ୍ତାରେ ହେଉ ବା ଟ୍ରାଙ୍କୁଲାଇଜ ଟିମ୍ ଯୋଗେ ହେଉ ନିଶ୍ଚିତ ଭାବରେ ତାକୁ କାବୁ କରାଯିବ ବୋଲି ଆଶା ବାନ୍ଧି ବସିଛି ବନ ବିଭାଗ। ଅନ୍ୟପକ୍ଷରେ ସୁନ୍ଦରୀକୁ ନେଇ ଯୋଉ ଲଙ୍କାକାଣ୍ଡ ହେଇଥିଲା, ଜଳାପୋଡ଼ା, ପୋଲିସକୁ ଢେଲାମାଡ଼ ଏସବୁ ହେଇଥିଲା, ସେଇ ଘଟଣାରେ ମଧ୍ୟ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। 2 ଦିନ ପୂର୍ବରୁ ଉଗି ଗାଁର 20 ଜଣଙ୍କୁ ପୋଲିସ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି। ଏହାର ପ୍ରତିବାଦରେ ହଜାର ହଜାର ସଂଖ୍ୟାରେ ମହିଳା ଉଗି ଗାଁର ସେମାନେ ଆସି ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସେମାନେ ନିର୍ଦ୍ଦୋଷ ଏବଂ ସେମାନେ ଘଟଣାସ୍ଥଳକୁ ଦେଖିବାକୁ ଯାଇଥିଲେ, ସେମାନେ କୌଣସି ଘଟଣାରେ ସମ୍ପୃକ୍ତ ନୁହନ୍ତି ବୋଲି ଦାବି କରିଛନ୍ତି ସେ ମହିଳାମାନେ। କାରଣ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହେଇଯାଇଛି। ରାତିରେ ପୁରୁଷମାନେ କୋଉ ଜଙ୍ଗଲରେ କୋଉ ଗଛ ମୂଳେ ଏଭଳି ଭାବରେ ନେଇକି ଆଶ୍ରୟ ନେଉଛନ୍ତି। ବର୍ତ୍ତମାନ ଅନୁଗୁଳରେ ପ୍ରବଳ ମାତ୍ରାରେ ଥଣ୍ଡା ଶୀତ ପଡ଼ିଲାଣି ଗତକାଲି ଠାରୁ। ଏଇ ପରିସ୍ଥିତିରେ ମଧ୍ୟ ପୁରୁଷମାନେ ଯାଇକି ବାହାରେ ରହୁଛନ୍ତି, ରାତିରେ ଘରେ ରହୁନାହାନ୍ତି। କାରଣ ରାତି 1 ପରଠୁ ପୋଲିସ ଯାଇକି ଘର ଘର ବୁଲିକି ସେମାନଙ୍କୁ ଗିରଫ କରୁଛି। ତେଣୁ ଏଭଳି ପରିସ୍ଥିତି ବର୍ତ୍ତମାନ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଭିକାରୀ ପ୍ରତିକ୍ରିୟା ପାଇଁ। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ସ୍ୱତନ୍ତ୍ର ଜନତା ଆସିଛି, ଅଟୋମେଟିକ୍ ଜନତା ଆସିଛି ସୁନାବେଡ଼ା ଅଭୟାରଣ୍ୟରୁ ଏବଂ ଆଶା କରାଯାଉଛି ଏହି ଜନତା ହିଁ ସୁନ୍ଦରୀକୁ କାବୁ କରିବାରେ ସକ୍ଷମ ହୋଇପାରେ। ସେପଟେ ବିଶେଷଜ୍ଞ ଟିମ୍ ମଧ୍ୟ ଆସୁଛନ୍ତି କାହ୍ନା ଓ ପିଞ୍ଚ ଅଭୟାରଣ୍ୟରୁ, ତ ସେମାନେ ମଧ୍ୟ ଆସିବା ପରେ ସୁନ୍ଦରୀ ଧରାଦେବା ବା କାବୁକୁ ଆସିବା ଆଶା ଆହୁରି ଉଜ୍ଜୀବିତ ହୋଇପାରେ।